ଆମ ମିଡ଼ିଲ୍ କ୍ଲାସ୍ ବାଲାଙ୍କର, ମିଡ଼ିଲ୍ କ୍ଲାସ୍ ପୁଅ ପିଲା ଯେତେ ଅଛନ୍ତି, ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ୟୁଟ୍ୟୁବ୍ ଭିଡ଼ିଓ ଯିଏ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାଙ୍କର ବଡ଼ ପ୍ରୋବ୍ଲେମ୍ ହେଉଛି ନେଟ୍ ପ୍ରୋବ୍ଲେମ୍। ଯଦି ଗୋଟେ 2 ମିନିଟ୍ର କି 3 ମିନିଟ୍ର କି 4 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାକୁ ଅଧଘଣ୍ଟେ 45 ମିନିଟ୍ ଅପେକ୍ଷା ନ କଲେ ସେ ସହଜେ ଡାଉନଲୋଡ଼୍ ହେଉନି। ଆଉ ଆମ ଦେଶରେ ତ ଏମିତି ନେଟ୍ ପ୍ରୋବ୍ଲେମ୍, ନେଟ୍ ଏତେ ସ୍ଲୋ ଯେ 2 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବାକୁ ଅଧଘଣ୍ଟା ଲାଗିଯାଉଛି। ପୁଣି ଆମ ଭଳିଆ ଛୋଟ ଛୋଟ ଫୋନ୍, 10,000 12,000 ଭିତରେ ଯେଉଁ ଫୋନ୍ ଆମେ ଧରୁଛେ, ତା ଦେହରେ ତ ନେଟ୍ ପୁରା ସ୍ଲୋ। ସେ ଭିଡ଼ିଓ ଅପଲୋଡ଼ କରୁ କରୁ ତା ଭିତରେ ମାନେ ଇଏ ଜଣେ ଫୋନ୍ କରିଦେଉଥିବ, ସିଏ ଜଣେ ଫୋନ୍ କରିଦେଉଥିବ, ଆରେ ଭାଇ ଟିକେ ଫୋନ୍ଟା ଦେଲୁ, ମୁଁ ଟିକେ କଲ୍ କରିବି, ଭଉଣୀ ଟିକେ ଫୋନ୍ଟା ଦେଲୁ, ମୁଁ ଟିକେ କଲ୍ କରିବି। ଏତେ ପ୍ରୋବ୍ଲେମ୍ ଭିତରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତା ପୂର୍ବରୁ ପୁଣି ଦୁନିଆ ପ୍ରକାର ସେଟିଂ କରିବାକୁ ପଡ଼ିବ। ଏଇଟା ସେଟିଂ କରିବୁ, ସେଇଟା ସେଟିଂ କରିବୁ, ସେଇଟା ସେଟିଂ କରିବୁ, ମୁଣ୍ଡ ବିନ୍ଧା ହେଇଯାଉଛି। ଗୋଟେ ଭିଡ଼ିଓ ଅପଲୋଡ଼ କଲାବେଳକୁ ମୁଣ୍ଡ ବିନ୍ଧା। ତା ପଛରେ ପୁଣି କ'ଣ କହିବ, କ'ଣ ନାହିଁ, କ'ଣ ଭିଡ଼ିଓ ଛାଡ଼ିବ, ସିଏ ଗୋଟେ ଚିନ୍ତା। ଭଗବାନ, ଏତେ ଟେନସନ୍ ଗୋଟେ। ମାନେ ୟୁଟ୍ୟୁବର୍ ମାନେ କେମିତି ଭିଡ଼ିଓ ଛାଡ଼ୁଛନ୍ତି? ତାଙ୍କ ପାଖରେ ଲ୍ୟାପଟପ୍ ଥିବ, କମ୍ପ୍ୟୁଟର୍ ଥିବ, ସେ ଛାଡ଼ି ଦେଉଛନ୍ତି। ଭାଇ, ଛୋଟ ମୋବାଇଲରେ ଅପଲୋଡ଼ କରିକି ଛାଡ଼ିବା ପୁରା କାଠିକର ପାଠ। ଭଗବାନ, ଗୋଟେ ଭିଡ଼ିଓ କଲାବେଳକୁ ମୋତେ ଲାଗୁଛି 15-20 ମିନିଟ୍। ତା ପଛରେ ଏଡ଼ିଟିଂ ଅଛି, ଏଣେ ଅନ୍ୟାନ୍ୟ ସେଟିଂ ଅଛି। ସବୁ ସରିଲା ପରେ ପୁଣି ଗୋଟେ ଅପଲୋଡ଼ ଅଛି। ଅପଲୋଡ଼ କଲା ଭିତରେ ମୁଣ୍ଡ ବିନ୍ଧା। ଭଗବାନ, ଆମ ଦେଶରେ ଯଦି ନେଟ୍ ସ୍ପିଡ଼ଟା ଟିକେ ସ୍ପିଡ଼ ହୁଅନ୍ତା, ତାହେଲେ କିଛିଟା ଟିକେ ସହଯୋଗ ମିଳନ୍ତା ଆମକୁ। ନଚେତ୍ ସେମିତି ଚାଲିଥିବ। ରଖୁଛି ସାଙ୍ଗମାନେ, ବାଏ ବାଏ।